ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବନେଇବି ଘାଣ୍ଟ ତରକାରୀ। ସେଥିପାଇଁ ଏଠି ସବୁ ପରିବା କାଟି ନେଇଯାଇଛି। ମାଟି ଆଳୁ, ସାରୁ ଯେହେତୁ ଲାଳ ପରିବା, ସେଇଟା ମୁଁ ଅଲଗା ରଖିଛି କାଟିକି। ନେଇଛି ନାଲି ସୋଲା, ବଡ଼ ସୋଲା, ଗଜାମୁଗ, ନଡ଼ିଆ କୋରା, କଟା ନଡ଼ିଆ ଫାଳେ, ସବୁ ନେଇକି ଆମେ ଆଜି ଘାଣ୍ଟ ବନେଇବା। ଆମର ଘାଣ୍ଟ ହେଇନଥିଲା ଘାଣ୍ଟ ତରକାରୀ ଦିନ, ସେଥିପାଇଁ ଏବେ ବନା। ପ୍ରଥମେ ଗୋଟେ ଡିସ୍ ବସେଇବା, ସେଥିରେ ଦେବା ଅଳ୍ପ ତେଲ। ସେଥିରେ ଅଳ୍ପ ଜିରା ପକାଇବା। ଏଇଟା ଫୁଟିଲେ ଆମେ ରଖିଥିବା ସାରୁ ଆଳୁ, ସେଇଟା ଯେହେତୁ ଲାଳ ପରିବାଟା, ସେଇଟା ଆଗେ ପକାଇବା। ତାକୁ ଅଳ୍ପ ସମୟ ପାଇଁ କଷିବା। ଅଳ୍ପ ସମୟ କଷିବା, ତା ଟିକେ ଲାଳ ଅଂଶ ମରିଗଲେ ତାପରେ କାଟିକି ରଖିଥିବା ଅଲଗା ପରିବା ଦେବା। ଏବେ ଏଇଟା ହେଇଗଲାଣି। ଆମେ କାଟିକି ରଖିଥିବା ଅଲଗା ପରିବା ସବୁ ସେଥିରେ ଦେବା। ଏବେ ସବୁକୁ ମିକ୍ସ କରିବା। ଅଧା ସିଝା ହେବା ଯାଏଁ ତାକୁ ମିକ୍ସ କରିବା। ଆଜି ଯେହେତୁ ଗୁରୁବାର, ସେଥିପାଇଁ ମୁଁ ସାଧା ବନାଉଛି। ସେ ଭିତରେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠି ଗୋଟେ ଟମାଟୋ, ଟିକେ ଧଣିଆ, ଜିରା, ଚାରୁମଗଜ, ଅଦା। ସାଧା ତ, ସେଥିପାଇଁ ମୁଁ ଏସବୁ ନେଇଛି। ଏବେ ଏଇଟା ସନ୍ତୁଳି ହେଇଗଲାଣି, ଏଇଟାକୁ ଆମେ କାଢ଼ିଦେବା। ମସଲା ପାଇଁ ଏ ଡିସ୍ରେ ଅଳ୍ପ ତେଲ ଦେବା। ସେଥିରେ ଦେବା ଆମେ ଗୋଟା ମସଲା ଅଳ୍ପ, ଦେବା ଟିକେ ଜିରା, ତେଜପତ୍ର। ବାଟିକି ରଖିଥିବା ମସଲାକୁ ଆମେ ସେଥିରେ ଦେଇଦେବା। ତା ଦେହରେ ଦେବା ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ କରି ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏଟାକୁ ଆମେ ଅଳ୍ପ କଷିବା, ଯେହେତୁ ଅଦା ମସଲା। ସ୍ୱାଦ ଅନୁସାରେ ଲୁଣ ଦେବା। ଏଇଟା ଏମିତି ଅଳ୍ପ କଷିବା, ଟିକେ ଟିକେ ପାଣି ଦେବା। ଏଇଟା ହେଇଗଲାଣି। ଏବେ ଟିକେ ଆମେ ଏଥିରେ ଦେଇଦେବା ଟିକେ କସ୍ତୁରୀ ମେଥି। ମେଥି ପତ୍ର ଦେଇଦେଲେ ଏବେ ଆମେ ରଖିଥିବା ପରିବା ସବୁ ସେଥିରେ ଦେଇଦେବା। ତାପରେ ସିଝେଇକି ରଖିଥିବା କାବୁଲି ସୋଲା, ଚଣା, ଗଜାମୁଗ ସବୁ ସେଥିରେ ପକାଇଦେବା। କାଟିକି ରଖିଥିବା ଓଉ ଅଳ୍ପ ଅଧା ଛେଚା କରିକି ସେଥିରେ ପକାଇବା, ଆଉ କଟା ନଡ଼ିଆ ସବୁ ଦେଇଦେବା। ଏଟାକୁ ଏବେ ମିକ୍ସ କରିକି ଅଳ୍ପ ସମୟ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଏବେ ସିଝିଗଲାଣି। ଆ ଦେହରେ ଅଳ୍ପ ପାଣି ଦେଇଦେବା। ଏବେ ଏଇଟା ହେଇଗଲାଣି। ଆମର ରଖିଥିବା ଫାଳେ କୋରା ନଡ଼ିଆ ସେଥିରେ ଦେଇଦେବା, ଆଉ କାଟିକି ରଖିଥିବା ଧଣିଆ ପତ୍ର ଦେବା। ଏବେ ଏଇଟା ମୋର ହେଇଗଲାଣି। ଆଧା ଟିକେ ଗରମ ମସଲା ଦେଇଦେବା। ଏବେ ହେଇଗଲା ଘାଣ୍ଟ।